ଦାନ୍ତ ରୋଗକୁ କ୍ୟାନ୍ସର ବୋଲି କହିଦେଲେ ଶାଶୁଘର ଲୋକେ। ରାଜଧାନୀର ଜଣେ 15 ଦିନର ନବବଧୂକୁ କ୍ୟାନ୍ସର କହି ତଡ଼ିଦେଲେ ଶାଶୁଘର ଲୋକେ। ଏ ହେଉଛନ୍ତି ସେହି ଦମ୍ପତି, ଯିଏ ଗତ 10 ଦିନ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବୋହୂର ଦାନ୍ତ କାଟିବାରୁ ଶାଶୁଘର ଲୋକ ଭାବିଥିଲେ ବୋହୂକୁ କ୍ୟାନ୍ସର ହୋଇଛି। ତେଣୁ ନବବଧୂକୁ ଘରୁ ତଡ଼ିଦେଲେ ଶାଶୁଘରେ ଲୋକେ। ଶେଷରେ ମାନସିକ ଚାପରେ ନିଜ ଜୀବନ ହାରିଦେଲେ ନବବଧୂ। ପଟିଆ ଗାଁର ପ୍ରଶାନ୍ତଙ୍କୁ ବିବାହ କରିଥିଲେ ପ୍ରଜ୍ଞା। ଶାଶୁଘର ନିର୍ଯାତନା ସହି ନପାରି ଜୀବନ ହାରିଦେଲେ ନବବଧୂ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ନବବଧୂ ହେଲେ ନିଆଳିର ପ୍ରଜ୍ଞା ପରମିତା ସ୍ୱାଇଁ। ଥାନାରେ ତାଙ୍କ ଭାଇ ଆଣିଛନ୍ତି ଶାରୀରିକ ନିର୍ଯାତନାର ଅଭିଯୋଗ। ଖବର ଅନୁଯାୟୀ 2022 ଜୁନ୍ 8ରେ ଭୁବନେଶ୍ୱର ପଟିଆରେ ରହୁଥିବା ପ୍ରଶାନ୍ତ ପାତ୍ରଙ୍କୁ ବିବାହ କରିଥିଲେ ପ୍ରଜ୍ଞା। କ୍ୟାନ୍ସର ହୋଇଥିବା ସନ୍ଦେହରେ ପ୍ରଜ୍ଞାଙ୍କୁ ତାଙ୍କ ଶାଶୁଘର ଲୋକେ ଘରୁ ବାହାର କରିଦେଇଥିଲେ। କ୍ୟାନ୍ସର ନୁହେଁ, ବରଂ ତାଙ୍କ ଦାନ୍ତ ବିନ୍ଧା ହେଉଥିବା ନେଇ ପରେ ଜଣାପଡ଼ିଥିଲା। ମାନସିକ ଚିନ୍ତାରେ ବେକରେ ରସି ଲଗାଇ ପ୍ରଜ୍ଞା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଜ୍ଞାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ତାଙ୍କ ଭାଇ ଥାନାରେ ଅଭିଯୋଗ କରିଛନ୍ତି।
ଭଉଣୀ 8 ଜୁନ 2022ରେ ତାଙ୍କର ବାହାଘର ହେଇଥିଲା। 2022ରେ ତାଙ୍କର ବାହାଘର ହେଇଥିଲା। ବାହାଘର ହେବା ପରେ ଭଉଣୀ ଯାଇଥିଲେ ତାଙ୍କ ଘରୁ। ତାଙ୍କ ଘର ଯିବା ପରେ କିଛି ଦିନ ପରେ ତାର ହେଉଛି ଆମକୁ କଲ୍ କଲା ଯେ କହିଲା, ମୋର ଦାନ୍ତ ଟିକେ ପେନ୍ ହେଉଛି ଆଉ ହେଉଛି ମେଡ଼ିକାଲ ଟିକେ ନେଇ ହେଉଛି ଦେଖେଇ ଦିଅ। ତ ସେମାନେ ତା ଶାଶୁଘର ଲୋକ କେହି ରାଜି ହେଲେନି ନେଇକି ମେଡ଼ିକାଲ ଦେଖେଇବା ପାଇଁ। ତ ପୁଣି ଯେତେବେଳେ ଜୋର ଦିନେ 2 ଦିନ 3 ଦିନ ଆଭଏଡ଼ କଲେ। ଆଭଏଡ଼ କଲା ପରେ ଯେତେବେଳେ ଜୋର ହେଲା, ସେତେବେଳେ ପରେ ସେଇଠୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ ଯେଉଁଠି ତାଙ୍କର କିମ୍ସରେ କେଉଁଠି ଦେଖେଇଥିଲେ ତାଙ୍କର ଶାଶୁଘରେ। କିମ୍ସରେ ଦେଖେଇଲା ପରେ ସେମାନେ ତାକୁ କହିଛନ୍ତି ଯେ ଆଉ ଯଦି ଟ୍ରିଟମେଣ୍ଟ ନ କରିବେ, ତାହେଲେ ଇଏ କ୍ୟାନ୍ସର ଆଡ଼କୁ ଯାଉଛି, କ୍ୟାନ୍ସର ହେଇଯିବ ଆଉ ଇଏ କେବେ ଠିକ୍ ହେବନି। ତ ସେମାନେ ମୋତେ ଫୋନ୍ କରି କହିଲେ କି ଆଉ ଏମିତି ଏମିତି ହେଇଛି, ଡକ୍ଟର ଏମିତି ମାନେ କହିଛନ୍ତି କ୍ୟାନ୍ସର ହେଇଯିବ ବୋଲି। ତ ମୁଁ ଯାଇ ସେଠୁ କହିଲା, ଆସି ତୁମ ଭଉଣୀକୁ ନେଇଯାଅ, ତାପରେ ଯଦି ଠିକ୍ ହେଇଯିବ ଆଣିକି ପୁଣି ଛାଡ଼ିଦେବ। ତ ମୁଁ ଯାଇକି ଆମ ଘରେ ଯିଏ ବଡ଼ ଯିଏ କଥା ହେଇଥିଲେ ତାଙ୍କ ସହିତ, ତାଙ୍କୁ ସେଇ କଥା କହିଥିଲେ। ମୁଁ ଯାଇକି ଭଉଣୀକୁ ନେଇକି ଆସିଲି। ନେଇକି ଆସିଲା ପରେ ସମରେ ଟ୍ରିଟମେଣ୍ଟ କରାଉଥିଲି। ଡକ୍ଟର କହିଲେ କି ନାଇଁ, ଇଏ କିଛି ସେମିତି କିଛି ସିଭିଅର୍ ନାହିଁ, ପୁରା ନର୍ମାଲ୍ ଜିନିଷ, ସମସ୍ତଙ୍କର ଆଜିକାଲି ହେଉଛି ଏ ଜିନିଷ। ଟୁଥ୍ ହେଉଛି ଟିଥ୍ର ଆମର ବୋନଲେସ୍ ହେଇଥିଲା, ତ ନର୍ମାଲ୍ ଜିନିଷ, ନର୍ମାଲ୍ ସର୍ଜରୀ ହେଲେ ଠିକ୍ ହେଇଯିବ, କିଛି ଅସୁବିଧା ହେବାର ନାହିଁ। ତ ଅଲମୋଷ୍ଟ ଟ୍ରିଟମେଣ୍ଟ ତା'ର 99% ହେଉଛି ଟ୍ରିଟମେଣ୍ଟ ସରିଥିଲା, ତା'ର ଠିକ୍ ହେଇଯାଇଥିଲା। ସେ ଠିକ୍ ହେଇଯାଇଥିଲା। ତାଙ୍କ ହେଉଛି ଫୋନ୍ କରାହେଲା ହେଉଛି ଯିବା ପାଇଁ। ସେ ତାଙ୍କ ଇଭେନ୍ ତାଙ୍କ ମା' ବି କହିଥିଲେ, ହଁ ଠିକ୍ ହେଉଛି, ଯଦି ଠିକ୍ ହେଇଗଲାଣି ତାହେଲେ ଆସ, ହେଉଛି ଶ୍ରାବଣ ମାସ ସରିଲେ ନେଇଯିବ ବୋଲି କହିବାର। ପୁଣି 7-8 ଦିନ ପରେ ସେମାନେ ମିଡ଼ିଏଟରକୁ ଡାକି କହିଲେ ଯେ ନାଇଁ, ଆମେ ସେ ରୋଗିଣା ଝିଅକୁ ଆଉ ଆଣିବୁନି, ଆଉ ତା'ର ଯାହା ହେଉଛି ତାକୁ ତାଙ୍କୁ କୁହ, ତାଙ୍କୁ ସେ ରଖିଦିଅନ୍ତୁ ତାଙ୍କ ଝିଅକୁ ସିଆଡ଼େ, ରୋଗିଣା ଝିଅକୁ, ଆଉ ଆମେ ସେ ଝିଅକୁ ଆଣିବୁନି, ତା ଜିନିଷପତ୍ର ଯାହା ଦେଇଛନ୍ତି ନେଇଯିବେ। ସେ ଆମ ସହିତ ନର୍ମାଲରେ ହିଁ ଥିଲା। ମନେ ମନେ କେମିତି ସେ ତା'ର ହେଉଛି ମନେ ମନେ ବୋଧେ ରଖିଥିଲା କି କ'ଣ, କେମିତି ଜାଣିକିରି ଆମକୁ କିଛି କହୁନଥିଲା। ଆମେ ଯେମିତି କାମକୁ ଗଲୁ, ଘରେ ସେମିତି ଖାଲି ହେଲେ ଲୋକ, ତାପରେ ଏ ଜିନିଷ କରିଛି ସେ। ମେ ବି ହେଇଥାଇପାରେ ଅଲଗା କାରଣ, ମୁଁ ତ ସେମିତି 100% ଦେଇ କହିପାରିବିନି, କାରଣ ତାଙ୍କ ହିସାବରେ ସେମାନେ ଯାହା ବି କହିଥିଲେ, ଆମେ ତାଠୁ ଯଥେଷ୍ଟ ଅଧିକ ଜିନିଷ ଦେଇକି, ଅଧିକ ପ୍ରେଷ୍ଟିଜ୍ ଦେଇକି ଝିଅକୁ ବାହାଘର କରିଥିଲୁ। ଡକ୍ଟର ସହିତ ଆପଣ ବି କଥା ହେଇପାରିବେ, ମୁଁ ଡକ୍ଟର ନମ୍ବର ଦେଇଦେବି ଆପଣଙ୍କୁ। ଆପଣ ନାଇଁ ତ ମୁଁ ନିଶ୍ଚିତ ଯାହା ବି ହେଲେ ମୋ ଭଉଣୀ, ଆପଣଙ୍କୁ ତ ମୁଁ କହିଲି ଡକ୍ଟର ସହିତ ଆପଣ ପରାମର୍ଶ କରନ୍ତୁ। ଡକ୍ଟର କହିଲେ ନାଇଁ, ନର୍ମାଲ୍ ଜିନିଷ, ଯେହେତୁ ଜାଣିଶୁଣିକି ଏଇଟା ଆମେ ଏମିତି ହିଁ କହିପାରିବା କି ସେମାନେ ଜାଣିଶୁଣିକି କି ମେ ବି ତାଙ୍କର ଆଉ କିଛି ଅଲଗା ଡିମାଣ୍ଡ ଥିଲା, ଆମେ ଫୁଲଫିଲ୍ କରିପାରିଲୁନୁ, ଯେଉଁଥିପାଇଁ ସେମାନେ ମୁହଁରେ କହିପାରିଲେନି। କିନ୍ତୁ ଭଉଣୀକୁ ଏମିତି ନିର୍ଯାତନା, ଏଇଟା ହିଁ ଗୋଟିଏ କଥା ଯେଉଁଟା ଆମେ କହିପାରିବା। ନହେଲେ ଭଉଣୀ ଏମିତି କିଛି ବି କରିନଥାନ୍ତା କେବେ। ଯେ ତାଙ୍କ ମା ଯଦି, ତାଙ୍କ ମା କି ତାଙ୍କ ସାନ ଭଉଣୀ ଯଦି ନ କହିଥାନ୍ତେ ମିଡ଼ିଏଟରକୁ ଡାକିକି କି ଆପଣଙ୍କ ଝିଅକୁ ରଖିଦିଅନ୍ତୁ, ତ ମୋ ଭଉଣୀ କେବେ ବି ଏମିତି କରୁନ। ମିଡ଼ିଏଟର ସେମାନେ ତାଙ୍କ ଇଣ୍ଟେନ୍ସନାଲ୍ କ'ଣ ଥିଲା, ଆମେ ତ ସେ ହେଉଛି ଯାହା ଫୋନ୍ରେ କଥା ହେଇଥିଲୁ। ଆମେ କାଲି ହିଁ ଯାଇଥାନ୍ତୁ ତାଙ୍କ ଘରକୁ, କଥା ହେଇଥାନ୍ତୁ କ'ଣ ହେଉଛି, ମାନେ କ'ଣ ଭଉଣୀ ତ ଠିକ୍ ହେଇଗଲାଣି ଜିନିଷ, ପୁଣି କ'ଣ ପାଇଁ ହେଉଛି ଆପଣ କ'ଣ ପାଇଁ କହୁଛନ୍ତି, କ'ଣ କରୁଛନ୍ତି। ଆମେ କାଲି ହିଁ ଯାଇଥାନ୍ତୁ ତାଙ୍କ ସହିତ କଥା ହେବା ପାଇଁ, ଆଉ ଗତକାଲି ତ ଏମିତି ହେଲା।